ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ବିହାର ରାଜନୀତିରେ କମ୍ପନ। ପୁଣି ଥରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଗତକାଲି ଦିଲ୍ଲୀ ସରକାରଙ୍କ ଶପଥ ଗ୍ରହଣ ପରେ ଅନୁଷ୍ଠିତ ହୋଇଥିଲା ଏନ୍ଡିଏର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହୋଇଥିଲେ, କିନ୍ତୁ ସାମିଲ ହୋଇନଥିଲେ ନୀତିଶ କୁମାର। ଏନ୍ଡିଏ ବୈଠକରେ ନୀତିଶଙ୍କ ଅନୁପସ୍ଥିତି ନେଇ ଆରଜେଡି ବଡ଼ ଦାବି କରିଛି। ନୀତିଶ ପୁଣି ଥରେ ଆରଜେଡି ସହ ହାତ ମିଳାଇବେ ବୋଲି ବୟାନ ରଖିଛନ୍ତି ବିଧାୟକ ଭାଇ ବୀରେନ୍ଦ୍ର। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କର ଅତ୍ୟନ୍ତ ଘନିଷ୍ଠ ଭାଇ ବୀରେନ୍ଦ୍ର। ଏବେ ଆରଜେଡିର ବୟାନ ପରେ ବିହାର ରାଜନୀତି ସରଗରମ। ବିଜେପି କିନ୍ତୁ କହିଛି, ନୀତିଶ ଏନ୍ଡିଏରେ ଅଛନ୍ତି ଓ ରହିବେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ନୀତିଶକୁ ନେଇ ପୁଣି ଥରେ ଚର୍ଚ୍ଚା ବଢ଼ିଲା, ଯେହେତୁ ସେ ଗତକାଲି ଏନ୍ଡିଏର ବୈଠକରେ ସାମିଲ ହୋଇନଥିଲେ ଏବଂ ତାପରେ ଆରଜେଡି ଯେଉଁ ଦାବି ରଖିଛି ଯେ ପୁଣି ଥରେ ଜେଡିୟୁ ଆରଜେଡି ସହିତ ମିଶିବ, ଇଏ ଚର୍ଚ୍ଚା ଆଲୋଚନା ତ ଜାରି ରହିଛି, କିନ୍ତୁ ପ୍ରଫେସର ବେହେରା, ସମ୍ଭାବନା କ'ଣ ରହିଛି? ପୁଣି ଥରେ ପଲଟୁରାମ ପଲଟି ମାରିବାର ସମ୍ଭାବନା ରହିଛି କି?
ନାଇଁ, ସମ୍ଭାବନାକୁ ତ ଏଡ଼େଇ ଦେଇ ହବ ନାହିଁ। କାରଣ ନୀତିଶ କୁମାରଙ୍କର ରାଜନୈତିକ ଇତିହାସ ଯଦି ଆମେ ଅଧ୍ୟୟନ କରିବା, ତ ଏଇଟା ତାଙ୍କର ଗୋଟେ ଡିଏନଏ ରେ ଅଛି, ସେ ଚେଞ୍ଜ କରିବେ। ତେଣୁ ସବୁବେଳେ ପ୍ରଶ୍ନବାଚୀ ଝୁଲେଇକି ରଖିଛନ୍ତି ଏବଂ ବିଜେପିର ଏନଡିଏ ମେଣ୍ଟ ଉପରେ ପ୍ରେସର କରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ହେଇଛି, ମିଟିଂ କାହିଁକି ଗଲେନି, କୌଣସି କାରଣରୁ ଯାଇନଥିବେ, ଯେତେ ଚର୍ଚ୍ଚାର ଖୋରାକ ଯୋଗେଇ ନଥିଲା। ଭାଇ ବୀରେନ୍ଦ୍ରଙ୍କର ବକ୍ତବ୍ୟ ଯୋଉଟା ଆରଜେଡିର ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ ବା ତେଜସ୍ୱୀ ଯାଦବ ତାକୁ ନିଜକୁ ଦୂରେଇକି ରଖିଛନ୍ତି, କିନ୍ତୁ ଏଟା ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇ କରିଥାଇ ପାରନ୍ତି। ତେଣୁ ଭାଇ ବୀରେନ୍ଦ୍ର ଏଇଭଳି ବକ୍ତବ୍ୟ ମଝିରେ ମଝିରେ ଦିଅନ୍ତି, ସେ ଆମ ସାଙ୍ଗରେ ଜଏନ୍ କରିବେ ଇଣ୍ଡି ମେଣ୍ଟରେ ଏବଂ ଆମେ ତାଙ୍କୁ ଗ୍ରହଣ କରିବୁ, କିନ୍ତୁ ଅଫିସିଆଲ ଷ୍ଟେଟମେଣ୍ଟ ଦେଇକି ଦୂରରେ ରଖିଛନ୍ତି ତେଜସ୍ୱୀ ଯାଦବ। କାରଣ ହଠାତ୍ ମେଣ୍ଟ ପରିବର୍ତ୍ତନ ହେଲେ ଅସୁବିଧା ହେବ ତାଙ୍କ ପାଇଁ, ଯେହେତୁ ଆଗାମୀ ନିର୍ବାଚନ ଅଛି ଏବଂ ବର୍ତ୍ତମାନ ବ୍ୟାକଫୁଟରେ ନୀତିଶ କୁମାର ଅଛନ୍ତି। କାରଣ ବିଜେପିର ଯୋଉ ମହାରଣ କୌଶଳ ସେଠି ଅଛି, ନୀତିଶ କୁମାରଙ୍କର ଦଳକୁ ଖତମ କରିକି ବିଜେପି ସେଠି ଶାସନକୁ ଆସିବାକୁ ଚାହୁଁଛି, ଏକଥା ନୀତିଶ କୁମାର ଜାଣିଛନ୍ତି। ତେଣୁ ଇଏ ଏକ ପ୍ରମୁଖ କାରଣ ହେଇପାରେ ତାଙ୍କର ବୈଠକରେ ଯୋଗ ନ ଦେବାର, ବା ଆଉ କଣ ବ୍ୟକ୍ତିଗତ କାରଣ ଥାଇପାରେ। କିନ୍ତୁ କଥା ହଉଛି, ସବୁବେଳେ ଏ କଥା ରହିବ, କାରଣ ବିହାର
ପ୍ରଫେସର ବେହେରା, ଇଏ ଭାଇ ବୀରେନ୍ଦ୍ରଙ୍କର ଏ ବକ୍ତବ୍ୟ ଏନଡିଏରେ ଏବଂ ବିହାର ରାଜନୀତିରେ କମ୍ପନ ସୃଷ୍ଟି କରିବା ସ୍ୱାଭାବିକ ନୁହେଁ କି?
ନିଶ୍ଚୟ କମ୍ପନ ସୃଷ୍ଟି କରିଛି, କାରଣ ସମସ୍ତେ ସନ୍ଦେହରେ ଦେଖୁଛନ୍ତି। ନୀତିଶ କୁମାର ଜାଣିଛନ୍ତି ବିଭିନ୍ନ ଫ୍ୟାକ୍ଟର ତାଙ୍କୁ ଯୋଉ ଘେରିକି ରହିଲା ଭଳିଆ ବିଜେପିର ଯାହା ଆକ୍ଚୁଆଲ ଷ୍ଟ୍ରାଟେଜି ନିର୍ବାଚନ ପାଇଁ, ମାନେ ବିଶେଷ କରିକି ବିହାର ବିଜେପି, କେନ୍ଦ୍ର ବିଜେପି ନୁହେଁ, ବିହାର ବିଜେପିର ଯୋଉ ରଣକୌଶଳ, ତାଙ୍କୁ ଗିଳିଦେବାର ଯୋଉ ପ୍ରକ୍ରିୟା, ସେ କଥା ନୀତିଶ କୁମାର ଜାଣିଛନ୍ତି। ତେଣୁ ଏଇଟା ଯଦି ବେଶୀ ହୁଏ, ସେ ଶେଷ ଅବସ୍ଥାରେ ଜମ୍ପ କରିଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ବିହାର ପଲିଟିକ୍ସରେ ଆପଣ ନୀତିଶ କୁମାରକୁ ଭଲ ପାଆନ୍ତୁ ବା ଖରାପ ପାଆନ୍ତୁ, ସିଏ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯାହାକୁ କେହି ବି ଇଗ୍ନୋର କରିପାରିବେ ନା, ବିଜେପି ଇଗ୍ନୋର କରିପାରିବ ନା ଆରଜେଡି ଇଗ୍ନୋର କରିପାରିବ। ତେଣୁ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ବେସ୍ ଅଛି। ବିଜେପି ଯେତେ ତାକୁ ଧ୍ୱଂସ କରିବାକୁ ଚାହିଁ ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ଚାହିଁଲେ ମଧ୍ୟ ଏତେ ଶୀଘ୍ର କରିପାରିବ ନାହିଁ। ତେଣୁ ସେଇଥିପାଇଁ କେନ୍ଦ୍ରରେ ଯୋଉ ଏନଡିଏ ମେଣ୍ଟ ଅଛି, ନୀତିଶ କୁମାରଙ୍କର ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ସେ ଗୁଡାଏ ପଇସା କେନ୍ଦ୍ର ସରକାର ଏଥର ବଜେଟରେ ଦେଇଛନ୍ତି ବିହାରର ବିକାଶ ପାଇଁ। ତାକୁ ନୀତିଶ କୁମାର କହୁଛନ୍ତି ଯେ ମୋ ପାଇଁ ଆସିଛି, ବିଜେପି ଲୋକାଲି କହୁଛି ତାଙ୍କ ପାଇଁ ଆସିଛି। ଇଏ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱର କାରଣ ସେଠି ହେଇଛି ବିଜେପି ଏବଂ ନୀତିଶ କୁମାରଙ୍କ ମଧ୍ୟରେ ବିହାରରେ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆମେ ଆଲୋଚନା କରୁଛୁ, ଇଏ ପଲଟୁରାମ ପ୍ରକୃତରେ ପୁଣି ଥରେ ପଲଟି ମାରୁଛନ୍ତି କି ନାହିଁ ଏବଂ ଯେଉଁଭଳି ଭାବରେ ଭାଇ ବୀରେନ୍ଦ୍ର ଦାବି କରିଛନ୍ତି, ପୁଣି ଥରେ ଆରଜେଡି ଆଡ଼କୁ ମୁହାଁଉଛନ୍ତି କି ନାହିଁ, ଇଏ ତ ସମୟ ହିଁ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ନୀତିଶ କୁମାର କାଲି ଏନ୍ଡିଏ ବୈଠକରେ ସାମିଲ ନଥିଲେ ଏବଂ ତାପରେ ଭାଇ ବୀରେନ୍ଦ୍ରଙ୍କର ଏହି ଦାବି, ୟା ପରେ କୋଉଠି ନା କୋଉଠି ନୀତିଶକୁ ନେଇ ରାଜନୈତିକ ମହଲରେ ପୁଣି ଥରେ ଜୋରଦାର ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।